ଆଜି ଜେଏସ୍ଡବ୍ଲ୍ୟୁ କମ୍ପାନୀର ଜନଶୁଣାଣି ଗଡ଼ଗୁଜଙ୍କ ପାଖରେ ହେବାକୁ ଯାଉଛି। ଏହି ଜନଶୁଣାଣିକୁ ଆଗରୁ ବହୁତ ଗ୍ରାମବାସୀ ବିରୋଧ କରୁଥିବା ବେଳେ ନୋଳିଆସାହି ଗ୍ରାମବାସୀ ବିରୋଧ କରିବେ ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କର କହିବା କଥା ହେଲା, ଜେଏସ୍ଡବ୍ଲ୍ୟୁ କମ୍ପାନୀ ତାର ତିନୋଟି ପ୍ଲାଣ୍ଟ କରିବା ପାଇଁ ଯାଉଛି। ତିନୋଟି ପ୍ଲାଣ୍ଟ ମଧ୍ୟରୁ ଗୋଟିଏ ଜଟାଧାର ମୁହାଣରେ ଏକ ବନ୍ଦର କରିବା ପାଇଁ ଯାଉଛି। ଯେହେତୁ ନୋଳିଆସାହି ଗ୍ରାମଟି ଜଟାଧାର ମୁହାଣ ପାଖରେ ହୋଇଥିବାରୁ ଲୋକମାନେ ମାଛ ଧରି ପରିବାର ପୋଷଣ କରନ୍ତି। ଯଦି ଜେଏସ୍ଡବ୍ଲ୍ୟୁ କମ୍ପାନୀ ହୁଏ, ତାହେଲେ ଆମ୍ଭେମାନେ ବହୁତ ମାତ୍ରାରେ ଜୀବିକା ହରାଇବୁ। ବିରୋଧୀମାନଙ୍କର ସହିତ ମିଶି ଆଜି ଜନଶୁଣାଣିକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିବେ ବୋଲି ନୋଳିଆସାହି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ ଜିନ୍ଦଲ ଯେଉଁ ବର୍ତ୍ତମାନ ସେ କମ୍ପାନୀ କରିବାକୁ ଯାଉଛି, ତାର କାଲି ଯେଉଁ ଜନଶୁଣାଣି କରୁଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଅଜ୍ଞ, ସେ ବାବଦରେ କିଛି ଜାଣିନାହୁଁ। ସେଇଥିପାଇଁ ତାର ଆଜି ଆମ ଗାଁରେ ଏକ ପ୍ରତିବାଦ ସଭା ହେଉଥିଲା ଯେ ଆମେ ସେ ଜନଶୁଣାଣିକି କାଲି ବିରୋଧ କରିବୁ।
କ'ଣ କାରଣ କ'ଣ?
କାରଣ ଯେହେତୁ ଏଠି ଏତେ ବଡ଼ କମ୍ପାନୀ ହେବ ଯେ ସେ ପର୍ଯ୍ୟନ୍ତ ଆମ ଗାଁ ଲୋକଙ୍କୁ ଜଣେଇ ନାହିଁ, କିମ୍ବା କୌଣସି ପ୍ରଶାସନ ସ୍ତରରେ ହେଉ କିମ୍ବା କମ୍ପାନୀ ସ୍ତରରେ ହେଉ, କୌଣସି ସ୍ତରରେ ଲୋକଙ୍କ କତିରେ ଆଲୋଚନା ବି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଯାହାକି ତାର ଧାରା ଯେ କମ୍ପାନୀ କରିବା ପୂର୍ବରୁ ଯେଉଁ ଜନଶୁଣାଣି ହେବା କଥା, ଲୋକଙ୍କୁ ସେ ବିଷୟରେ ଅବଗତ କରାଇବା କଥା, କିନ୍ତୁ ଲୋକ ଏପର୍ଯ୍ୟନ୍ତ ସେ ବାବଦରେ କିଛି ଜାଣିନାହାନ୍ତି। ସେଇଥିପାଇଁ ଆମେ ତାକୁ ପ୍ରତିବାଦ କରିବୁ।
ଜନସାଧାରଣ କେତେ ପ୍ରଭାବିତ ହେବେ, ସେ ଶ୍ୱେତପତ୍ର ଏ ପର୍ଯ୍ୟନ୍ତ କମ୍ପାନୀ କିମ୍ବା ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ ଆମମାନଙ୍କୁ ଜଣାଇଲେ ନାହିଁ କି ଆମ ସହିତ ଆଲୋଚନା ମଧ୍ୟ। ତେଣୁ ଆମେ ସେ ବାବଦରେ କିଛି ଜାଣିନାହୁଁ। ଯାହା କମ୍ପାନୀ ହେବ କି ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା, ଟିଭି, ପେପର ଏଇ ମାଧ୍ୟମରେ ଆମେ ଯାହା ଜାଣୁଛୁ ଜିନ୍ଦଲ।
କୁଜଙ୍ଗରୁ ଉମାକାନ୍ତ ପରିଡ଼ାଙ୍କ ସହିତ ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।